ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମର ହସ୍ତରେଖା ଆନାଲିସିସ୍ ସିରିଜ୍ର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଜଣେ 31 ବର୍ଷ ବୟସ୍କ ପୁରୁଷଙ୍କ ହାତକୁ ଆମେ ଆନାଲିସିସ୍ କରିବା। ଆସନ୍ତୁ ଦେଖିବା ତାଙ୍କ ହାତରେ କ'ଣ କ'ଣ ସବୁ ଅଛି। ସର୍ବପ୍ରଥମେ ଆମେ ଯଦି ତାଙ୍କ ବୃଦ୍ଧାଙ୍ଗୁଠିକୁ ଦେଖିବା, ତାଙ୍କ ବୃଦ୍ଧାଙ୍ଗୁଠିର ଦ୍ୱିତୀୟ ଭାଗ ମାଂସଳ ଅଛି। ଯେଉଁ ବ୍ୟକ୍ତିଙ୍କର ଦ୍ୱିତୀୟ ଭାଗ ଏମିତି ମାଂସଳ ଥାଏ, ସେହି ବ୍ୟକ୍ତି ନିଜ ସ୍ୱାର୍ଥକୁ ସର୍ବପ୍ରଥମେ ପ୍ରାଧାନ୍ୟ ଦେଇଥାନ୍ତି ବା କେବେ ବି କମ୍ପ୍ରମାଇଜିଂ ନେଚର ହେଇନଥାନ୍ତି। ଏଇ ବ୍ୟକ୍ତିଙ୍କ ଠାରୁ ହିନ୍ଦୀରେ ଗୋଟେ କାହାବତ ଅଛି, "बेटा बनके चाहे जितना भी करवा लो, लेकिन बाप बनके एक भी काम नहीं करवा सकते।" ମାନେ ୟାଙ୍କର ମେଣ୍ଟାଲିଟି ଏମିତି ଥାଏ। ୟାଙ୍କ ପାଖରୁ ଆପଣ ସେମିତି କିଛି ବି ହାସଲ କରିପାରିବେନି ନିଜ ସ୍ୱାର୍ଥରେ, ଯଦି ତାଙ୍କ ସହିତ ଆପଣ ଠିକ୍ ଠାକ୍ ଭାବେ ଡିଲ୍ ନ କରୁଛନ୍ତି। ତାପରେ ଯଦି ଆମେ ତାଙ୍କର ଅଲଗା ଆଙ୍ଗୁଠି ଗୁଡ଼ିକ ମଧ୍ୟ ଆମେ ଦେଖିବା, ତାଙ୍କର ବିଶି ଆଙ୍ଗୁଠି ଆଉ ତର୍ଜନୀ ଆଙ୍ଗୁଠିକୁ ଯଦି ଆମେ କମ୍ପେୟାର କରିବା, ତାଙ୍କର ବିଶି ଆଙ୍ଗୁଠିର ଲମ୍ବ ଅଧିକ ଆସୁଛି ତର୍ଜନୀ ଆଙ୍ଗୁଠି ଅପେକ୍ଷା। ଏପରି କ୍ଷେତ୍ରରେ ଦେଖାଯାଏ ସେଇ ବ୍ୟକ୍ତି ମଧ୍ୟରେ ଲିଡ଼ରସିପ୍ କ୍ୱାଲିଟି ଥାଏ, କିନ୍ତୁ ଗୋଟେ ଯେତେବେଳେ କାହାରି ବିଶି ଆଙ୍ଗୁଠି ଏମିତି ଲମ୍ବ ଥାଏ, ଗୋଟିଏ ଡିମେରିଟ୍ ମଧ୍ୟ ଦେଖାଯାଏ। ଡିମେରିଟ୍ ତାଙ୍କ ଭିତରେ ଇଗୋ ଇସ୍ୟୁ ଥାଏ, ମାନେ ସିଏ ବହୁତ ଇଗୋଇଷ୍ଟିକ୍ ପର୍ସନ୍ ମଧ୍ୟ ହେଇଥାନ୍ତି। ତ ସିଏ ତାଙ୍କର ଇଗୋ ଉପରେ କଣ୍ଟ୍ରୋଲ କଲେ ତାଙ୍କର ଜୀବନଶୈଳୀ ଆହୁରି ମଧ୍ୟ ସୁନ୍ଦର ହେବ। ତାପରେ ଆମେ ଯଦି ଦେଖିବା, ତାଙ୍କର କାନି ଆଙ୍ଗୁଠିକୁ ଆମେ ଯଦି ଅନୁଧ୍ୟାନ କରିବା, ତାଙ୍କର କାନି ଆଙ୍ଗୁଠି ଛୋଟ ଅଛି ଆଇଡ଼ିଆଲ୍ ଲେନ୍ଥ ଠାରୁ। ଯେମିତିକି ଆମର ଆଇଡ଼ିଆଲ୍ ଲେନ୍ଥ ଏଇ ଗାର ଯାଇ ପହଞ୍ଚିବା କଥା, କିନ୍ତୁ ତାଙ୍କର ସେଇ ଗାର ଯାଇ ପହଞ୍ଚି ପାରୁନି। ତ କାନି ଆଙ୍ଗୁଠି ଆମର ଯେଉଁଟାକି ବୁଧଙ୍କର ଆଙ୍ଗୁଠି, ଯିଏକି ଆମକୁ ମନି ମ୍ୟାନେଜମେଣ୍ଟ, ବୁଦ୍ଧି, ଫାଇଲିଂ, ଡକୁମେଣ୍ଟେସନ୍ ଇତ୍ୟାଦିରେ ଆମକୁ ସାହାଯ୍ୟ କରିଥାନ୍ତି। ତ ୟାଙ୍କର ସେଇ କ୍ଷେତ୍ରରେ ଟିକେ ୱିକନେସ୍ ରହିବ, ମାନେ ମନି ମ୍ୟାନେଜମେଣ୍ଟ, ଫାଇଲିଂ, ଡକୁମେଣ୍ଟେସନ୍ ଇତ୍ୟାଦି କଳାରେ ଟିକେ କମଜୋରି ରହିପାରନ୍ତି, ଯେହେତୁ ତାଙ୍କର ବୁଧଙ୍କର ଆଙ୍ଗୁଠି ଅପେକ୍ଷାକୃତ ଭାବେ ଛୋଟ ଅଛି, ଏଇ ଗାର ପର୍ଯ୍ୟନ୍ତ ପହଞ୍ଚୁ ନାହିଁ। ତାପରେ ତାଙ୍କର ଆଙ୍ଗୁଠି ଗୁଡ଼ିକ ଆନାଲିସିସ୍ କରିସାରିଲା ପରେ ଆମେ ଯଦି ତାଙ୍କର ପର୍ବତ ଗୁଡ଼ିକୁ ଆନାଲିସିସ୍ କରିବା ପାଇଁ ଚେଷ୍ଟା କରିବା, ସର୍ବପ୍ରଥମେ ଆମେ ତାଙ୍କର ବୁଧ ପର୍ବତକୁ ଆନାଲିସିସ୍ କରିବା, ଯେଉଁଟାକି କାନି ଆଙ୍ଗୁଠିର ପାଦଦେଶରେ ଅବସ୍ଥିତ। ତାଙ୍କର ମୁଁ ଦେଖିପାରୁଛି ଏମିତି ତିନି ଚାରିଟି ଛୋଟ ଛୋଟ ରେଖା ସବୁ ତାଙ୍କର ବୁଧ ପର୍ବତରେ ଅଛି। ଏହି ରେଖା ଯେତେବେଳେ କୌଣସି ବ୍ୟକ୍ତିଙ୍କ ହାତରେ ଉପସ୍ଥିତ ଥାଏ, ସେହି ବ୍ୟକ୍ତିଙ୍କର କଥା ମଧୁର ହେଇଥାଏ ବା ସୁଇଟ୍ ଟକିଂ ପର୍ସନ୍ ହେଇଥାନ୍ତି। ଆଉ ଯଦି ଆମେ ତାଙ୍କ ଭିତରେ କିଛି ଗୁଣ ଦେଖିବା ପାଇଁ ଚାହିଁବା, ଏହି ବ୍ୟକ୍ତିଙ୍କୁ ଦୁଇ ତିନିଟି ଭାଷା ମଧ୍ୟ ଜଣାଥାଏ ଆଉ ସେମାନେ କାଉନସେଲର ନେଚର ମଧ୍ୟ ହେଇଥାନ୍ତି। ସାମ୍ନାବାଲା କିଏ ବିପଦରେ ପଡ଼ିଛି ବା କୌଣସି ଅସୁବିଧାରେ ଅଛି, ତାକୁ ସେ କଥା କହି ମୋଟିଭେଟ୍ ମଧ୍ୟ କରିପାରନ୍ତି। କିନ୍ତୁ ତାଙ୍କ ବୁଧ ପର୍ବତରେ ଯେତିକି ଉଭାର ହେବା କଥା ସେତିକି ନ ହୋଇ ଟିକେ ଦବିକି ଅଛି। ସେଇ କ୍ଷେତ୍ରରେ ଦେଖାଯାଏ ସେଇ ମନି ମ୍ୟାନେଜମେଣ୍ଟ, ଫାଇଲିଂ, ଡକୁମେଣ୍ଟେସନରେ ଟିକେ କମି ରହିବା ସହିତ ଏହି ବ୍ୟକ୍ତି ନିଜର ମନର କଥା କହିପାରିନଥାନ୍ତି। ଯଥା କୌଣସି ସଭା ସମିତିରେ କିଛି କଥା କହିବାର ଥାଏ, ସେଇଟା ଆସିଲା ପରେ ଘରେ ମନେ ପଡ଼େ କି ଏ କଥାଟା ମୋର କହିବାର ଥିଲା। ବେଳେବେଳେ ଏମିତି ପରିସ୍ଥିତିର ମଧ୍ୟ ସମ୍ମୁଖୀନ ହୁଅନ୍ତି, ମନର କଥା ଠିକ୍ ସମୟରେ ପ୍ରକାଶ କରିପାରିନଥାନ୍ତି। ତ ବୁଧ ପର୍ବତ ଯେହେତୁ ଟିକେ ଅଣ୍ଡର ଡେଭଲପ୍ ଅଛି, ତ ଏଇ ଡିମେରିଟ୍ ମଧ୍ୟ ଦେଖାଯାଇପାରେ। ତାପରେ ଆମେ ଯଦି ତାଙ୍କର ସୂର୍ଯ୍ୟ ପର୍ବତକୁ ଯିବା, ସୂର୍ଯ୍ୟ ପର୍ବତ ତାଙ୍କର ଠିକ୍ଠାକ୍ ଉଭାର ଅଛି, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ସ୍ପଷ୍ଟ ସନଲାଇନ୍ର ଅଭାବ ଅଛି, ଯେଉଁଟାକି ଗୋଟେ ବଡ଼ ସନଲାଇନ୍, ଯେଉଁଟା ତାଙ୍କୁ ବହୁତ କିଛି ଲାଇଫ୍ରେ ପ୍ରୋଗ୍ରେସ୍ ଦେଇପାରନ୍ତା। ତଥାପି ସନଲାଇନ୍ ଅଛି, ଛୋଟ ଛୋଟ ହେଇକି ମେଞ୍ଚେ ସବୁ ସନଲାଇନ୍ ଅଛି, ଯେଉଁଟାକି କ୍ୟାରିୟର ଚୁଜିଂରେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ, ମାନେ ବେଳେବେଳେ ମାଇଣ୍ଡ ଡାଇଭର୍ଟ କରେ, କେଉଁ କ୍ୟାରିୟରକୁ ନେଇକି ଆଗକୁ ବଢ଼ିବି। ଯେତେବେଳେ ମଲ୍ଟିପୁଲ୍ ସନଲାଇନ୍ ଥାଏ, ତ ସେତେବେଳେ ମଣିଷ ପାଖରେ ମଲ୍ଟିପୁଲ୍ କ୍ରିଏଟିଭିଟି କିଛି ଆଇଡ଼ିଆ ମଧ୍ୟ ଆସୁଥାଇପାରେ, କିନ୍ତୁ ତାକୁ ନେଇ ସେ କନଫ୍ୟୁଜନରେ ପଡ଼େ ଯେ କେଉଁଟାକୁ ନେଇକି ମୁଁ ଆଗକୁ ବଢ଼ିଲେ ଭଲ ହେବ। ତ ୟାଙ୍କର ସନ୍ ମାଉଣ୍ଟ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ଠାକ୍ ଡେଭଲପ୍ ଅଛି, କିନ୍ତୁ ଗୋଟେ ସୁନ୍ଦର ସନଲାଇନ୍ର ଅଭାବ ଅଛି। କିନ୍ତୁ ଛୋଟ ଛୋଟ ହୋଇ ଢେର ଗୁଡ଼ା ସନଲାଇନ୍ ଥିବା ହେତୁ ତାଙ୍କୁ ସେଥିରୁ ମଧ୍ୟ କିଛି ଲାଭ ମିଳିବ। ଏବଂ ତାଙ୍କ ସନଲାଇନ୍ରେ ଯଦି ମୁଁ ଦେଖିବି, ଗୋଟେ ସୁନ୍ଦର ବିଦ୍ୟାରେଖା ତିଆରି ହେଇଛି, ଯେଉଁଟାକି ଆମେ ପାଠ ସହିତ ତୁଳନା କରିବାନି, ଏହା ବ୍ୟବହାରିକ ଜ୍ଞାନକୁ ଦେଖାଇଥାଏ। ତ ୟାଙ୍କ ପାଖରେ ବ୍ୟବହାରିକ ଜ୍ଞାନ ଥିବା ନିଶ୍ଚିତ ଭାବେ ୟାଙ୍କ ପାଖରେ ବ୍ୟବହାରିକ ଜ୍ଞାନ ଥିବ ବା ସମାଜରେ ଚଳିବା ପାଇଁ ଯେମିତି ଯାହା ଦରକାର ତାଙ୍କ ପାଖରେ ଉପସ୍ଥିତ ଥିବ। ତାଙ୍କ ଆଖପାଖର ଲୋକ ମଧ୍ୟ ତାଙ୍କ ପାଖରୁ ପରାମର୍ଶ ନେଇ କାମ କରିବେ ଏବଂ ବୟସ ବଢ଼ିବା ସହିତ ଆହୁରି ଲୋକ ମଧ୍ୟ ସମ୍ପର୍କରେ ଆସିବେ। ତ ୟାଙ୍କର ସନ୍ ମାଉଣ୍ଟରେ ସେମିତି କିଛି ପ୍ରୋବ୍ଲେମ୍ ମୁଁ ଦେଖିପାରୁନି। ଆଉ ଏଇଠି ମୋତେ ଗୋଟେ ଛୋଟ ଫିସ୍ ସାଇନ୍ ମଧ୍ୟ ଡେଭଲପ୍ ହେଉଥିବାର ଜଣାପଡ଼ୁଛି, କିନ୍ତୁ କ୍ଲିଅରଲି ଭିଜିବୁଲ୍ ହେଉନଥିବାରୁ ମୁଁ ତାକୁ କହିପାରୁନି। ଯଦି ତାଙ୍କ ହାତରେ ଏଇ ଫିସ୍ ସାଇନ୍ ଉପସ୍ଥିତ ଥିବ, ତ ତାହା ତାଙ୍କୁ ଲକ୍ଷ୍ମୀ ମାନେ ଆସିବାରେ ସାହାଯ୍ୟ କରିବ ବା ଅର୍ଥ ଆଗମନର ବାଟ ଫିଟେଇବ, ଯଦି ଫିସ୍ ସାଇନ୍ କମ୍ପ୍ଲିଟ୍ ହେଉଥାଏ ଏ ପାଖରେ। ତାପରେ ଆମେ ଯଦି ତାଙ୍କର ସେଟନ୍ ମାଉଣ୍ଟକୁ ଯିବା, ସେଟନ୍ ମାଉଣ୍ଟକୁ ଗଲେ ଆପଣ ପ୍ରଥମେ ଦେଖିପାରିବେ ତାଙ୍କର ସନ୍ ମାଉଣ୍ଟ ମାନେ ସୂର୍ଯ୍ୟ ପର୍ବତ ଆଉ ସୂର୍ଯ୍ୟ ପର୍ବତ ଏବଂ ଶନି ପର୍ବତ ମଧ୍ୟରେ ଗୋଟିଏ ପାର୍ଶ୍ୱ ଏମିତି ଉଠିକି ଅଛି। ଯେତେବେଳେ କୌଣସି ବ୍ୟକ୍ତିର ଏଇ ଭାଗ ଏମିତି ଉଠିକି ଥାଏ, ତ ସେଇ ବ୍ୟକ୍ତିଙ୍କୁ ସକାଳୁ ଉଠିବା ପାଇଁ ଜମାରୁ ଭଲ ଲାଗେନି। ମାନେ ସକାଳେ ତାଙ୍କର ଡେରିରେ ଆଖି ଖୋଲେ, କିନ୍ତୁ ଥରେ ଆଖି ଖୋଲିଗଲେ ସେ କର୍ମଠ ହେଇଯାଆନ୍ତି, କିନ୍ତୁ ତାଙ୍କୁ ଶଯ୍ୟା ଛାଡ଼ିବା ପାଇଁ ତାଙ୍କୁ ଜମାରୁ ବି ପସନ୍ଦ ନୁହଁ। ତ ଏଇ ଡିମେରିଟ୍ ଦିଏ ଯାହାର ଯେତେବେଳେ ଏଇ ପାଖଟି ଉଠିକି ଥାଏ। ତାପରେ ଆମେ ଯଦି ତାଙ୍କ ସାଟର୍ନ ମାଉଣ୍ଟ ଦେଖିବା, ସାଟର୍ନ ମାଉଣ୍ଟରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ମୁଁ ଧନରେଖାକୁ ଆସିବି, ସେତେବେଳେ ତାଙ୍କ ସାଟର୍ନ ମାଉଣ୍ଟ ବା ଶନି ପର୍ବତକୁ ଆମେ ଅନୁଶୀଳନ କରିବା। ଏବେ ଯଦି ଆମେ ତାଙ୍କର ଗୁରୁ ପର୍ବତକୁ ଅନୁଶୀଳନ କରିବା, ତାଙ୍କର ଗୁରୁ ପର୍ବତ ବି ମଧ୍ୟମ ଅଛି, ମାନେ ଏଇପଟକୁ ଟିଲ୍ଟ ହେଇକି ଅଛି, ଏପଟେ ପେଡ଼ିଂ କମ୍ ଅଛି। ତ ଯେତେବେଳେ କାହାରି ଏ ଟିଲ୍ଟ ହେଇକି ଗୁରୁ ପର୍ବତ ଥାଏ ଶନି ଆଡ଼କୁ, ତ ଟିକେ ପ୍ରୋବ୍ଲେମ୍, ସାଂସାରିକ ପାରିବାରିକ ପ୍ରୋବ୍ଲେମ୍ ଟିକେ ଲାଗିକି ରହେ। ସେଟା ତ ପ୍ରାୟ 90% ଲୋକଙ୍କର ଥାଏ, ତ କିଛି ନୂଆ କଥା ନୁହେଁ। କିନ୍ତୁ ଟିକେ ସାଂସାରିକ ପାରିବାରିକ ସମ୍ବନ୍ଧରେ ଟିକେ ପ୍ରୋବ୍ଲେମ୍ ଲାଗିକି ରହେ। ତ ତାଙ୍କର ଯଦି ଗୁରୁ ପର୍ବତରେ ଆଉ କିଛି ମୁଁ ଲାଇନ୍ ଦେଖିବା ପାଇଁ ଚାହିଁବି, ଢେର ଗୁଡ଼ା ସବୁ ଲାଇନ୍ ଦେଖିପାରୁଛି, ମଲ୍ଟିପୁଲ୍ ଲାଇନ୍। ତ ଇଏ ତାଙ୍କୁ ଭବିଷ୍ୟତରେ ମଲ୍ଟିପୁଲ୍ ସୋର୍ସ ଅଫ୍ ଇନକମ୍ ମଧ୍ୟ କ୍ରିଏଟ୍ କରାଇପାରେ। ଆଉ ଗୋଟିଏ ବହୁତ ସୁନ୍ଦର ରେଖା ମୁଁ ତାଙ୍କ ଗୁରୁ ପର୍ବତରେ ଦେଖିପାରୁଛି, ଯେଉଁଟାକି ଲାଇଫ୍ ଲାଇନ୍ରୁ ଏମିତି ଗୋଟେ ସିଧା ହେଇକି ଉପରକୁ ଯେତେବେଳେ କୌଣସି ରେଖା ଯାଉଥାଏ ଗୁରୁ ପର୍ବତକୁ, ଏହି ରେଖାକୁ ଆମେ ପ୍ରୋଗ୍ରେସ୍ ଲାଇନ୍ କହିଥାଉ, ଯେଉଁଟାକି ଜୀବନରେ ନିରନ୍ତର ପ୍ରଗତି ମଧ୍ୟ ଦେଇଥାଏ। ତ ଏହି ରେଖା ଥିବା ହେତୁ ତାଙ୍କ ଲାଇଫ୍ରେ ସବୁବେଳେ ଆଗକୁ ଆଗକୁ ହିଁ ସେ ବଢ଼ି ଚାଲନ୍ତି ବା ନିରନ୍ତର ପ୍ରଗତି ଲାଭ ହୁଏ। ଆଉ ଏଇ ରେଖାର ଆଉ ଗୋଟେ ମହତ୍ତ୍ୱ ଅଛି, ଯଦି ଆପଣ କୌଣସି ଅସୁବିଧାରେ ପଡ଼ିଛନ୍ତି କିମ୍ବା ଆପଣଙ୍କ ପାଖରେ ପଇସା ପତ୍ର ଅଭାବ ହେଇଯାଇଛି, ବହୁତ କିଛି ଅସୁବିଧାରେ ବି ଆପଣ ଅଛନ୍ତି, କିନ୍ତୁ ସମାଜରେ ଆପଣଙ୍କର ପ୍ରତିଷ୍ଠା ବଞ୍ଚିକି ରହିବ। ଆଖପାଖର ଲୋକଙ୍କୁ କେବେ ବି ଜଣାପଡ଼ିବନି ଯେ ଆପଣଙ୍କ ଭିତରେ କ'ଣ ଅସୁବିଧା ଅଛି। ସମସ୍ତେ ଭାବିବେ କି ୟା ଲାଇଫ୍ ତ ମସ୍ତ, ମାନେ ଲାଇଫ୍ ୟାର ଠିକ୍ଠାକ୍ ଚାଲିଛି। ତ ଏଇ ରେଖା ଆପଣଙ୍କ ସମାଜରେ ପ୍ରତିଷ୍ଠାକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିବ। ଏବଂ ଗୁରୁ ପର୍ବତରେ ମୁଁ ସେମିତି ଆଉ କିଛି ନେଗେଟିଭ୍ କିମ୍ବା ପଜିଟିଭ୍ ଆଉ କିଛି ତ ଜାଣିପାରୁନି। ବହୁତ ଭଲ ଏଇ ରେଖା, ଗୋଟେ ସୁନ୍ଦର ରେଖା ଅଛି। ତାପରେ ଆମେ ଯଦି ତାଙ୍କର ଇନର୍ ମାର୍ସ ଆଉ ଆଉଟର୍ ମାର୍ସକୁ ଦେଖିବା, ଆମେ ଇଏ ହେଲା ତାଙ୍କର ଇନର୍ ମାର୍ସ, ଇଏ ହେଲା ଆଉଟର୍ ମାର୍ସ। ଇନର୍ ମାର୍ସ ତାଙ୍କର ଠିକ୍ଠାକ୍ ଭାବେ ଡେଭଲପ୍ ହେଇକି ଅଛି, ମାନେ ମଧ୍ୟମ କହିବି, ଠିକ୍ଠାକ୍ ତ କହିବିନି, ମଧ୍ୟମ। ତ ୟାଙ୍କର ଫିଜିକାଲ୍ ଷ୍ଟ୍ରେନ୍ଥ ମଧ୍ୟମ ହେବ ବା ତାଙ୍କର ଏତେ ସ୍ପୋର୍ଟି ନେଚର୍ ହେବେନି, ଠିକ୍ଠାକ୍ ଦୌଡ଼କୁଦରେ ହାଲକା ଇଣ୍ଟରେଷ୍ଟ ରହିବ, ଏତେ ବି କାରଣ ଏତେ ବି ଷ୍ଟ୍ରଙ୍ଗ ଜଣାପଡ଼ୁନି ଇନର୍ ମାର୍ସ। ତ ଇଏ ଖେଳକୁଦରେ ହାଲକା ଆକ୍ଟିଭ୍ ରହିବେ ଏବଂ ଏତେ ସ୍ପୋର୍ଟି ନେଚର୍ରେ ହେବେ ନାହିଁ। ଆଉ ତାଙ୍କର ଇନର୍ ମାର୍ସ ଅପେକ୍ଷା ଆଉଟର୍ ମାର୍ସ ଟିକେ ଅଧିକ ଉତ୍ତମ ଅବସ୍ଥାରେ ଅଛି। ତ ଯାହାରି ଆଉଟର୍ ମାର୍ସ ଯାହାର ଏମିତି ଉତ୍ତମ ଅବସ୍ଥାରେ ଥାଏ, ସେ ବ୍ୟକ୍ତି ସାହସୀ ନେଚର୍ର ହେଇଥାଏ ବା ନିଜର ଯାହା ବି ପ୍ରୋବ୍ଲେମ୍ ଆସେ ତାକୁ ନିଜେ ହିଁ ଡିଲ୍ କରେ ବା ସାହସିକତାର ସହିତ ସାମ୍ନା କରେ ଏବଂ ସାମ୍ନାବାଲାକୁ କମ୍ଫର୍ଟେବୁଲ୍ ଫିଲ୍ କରାଏ। ଯଦି କୌଣସି ଲୋକ ତା ସହିତ କେବେ ଦେଖା ହୁଅନ୍ତି ବା ମିଶନ୍ତି, ତ ସାମ୍ନାବାଲାକୁ କମ୍ଫର୍ଟ ଫିଲ୍ କରେଇକି ତାଙ୍କ ସହିତ କଥାବାର୍ତ୍ତା କରନ୍ତି। ସାମ୍ନାବାଲାକୁ କେବେ ବି ସେ ଅନକମ୍ଫର୍ଟେବୁଲ୍ କରାନ୍ତି ନାହିଁ। ନୂଆ ଲୋକଙ୍କ ସହିତ ବି ବହୁତ ସୁନ୍ଦର ଭାବେ ଡିଲ୍ କରନ୍ତି। ତାପରେ ଆମେ ଯଦି ତାଙ୍କର ଦୁଇଟି ଇନର୍ ମାର୍ସ ଆଉ ଆଉଟର୍ ମାର୍ସକୁ ଦେଖିଲା ପରେ ଆମେ ଯଦି ତାଙ୍କର ଚନ୍ଦ୍ର ପର୍ବତକୁ ଅନୁଶୀଳନ କରିବା, ଚନ୍ଦ୍ର ପର୍ବତ ମଧ୍ୟ ତାଙ୍କର ସୁନ୍ଦର ଭାବେ ଡେଭଲପ୍ ଅଛି। ଯେତେବେଳେ ଯାହାର ଚନ୍ଦ୍ର ପର୍ବତ ସୁନ୍ଦର ଭାବେ ଡେଭଲପ୍ ଥାଏ, ତାଙ୍କର ଚିନ୍ତା ଶକ୍ତି, ନିର୍ଣ୍ଣୟ ଶକ୍ତି ଅତି ଉତ୍ତମ ହେଇଥାଏ। ତାଙ୍କୁ ପାଣି ଭଲ ଲାଗେ, କ୍ଷୀର ଭଲ ଲାଗେ, ପାଣି ପାଖକୁ ଯିବା ପାଇଁ ଭଲ ଲାଗେ, ଯେମିତିକି ସମୁଦ୍ର କୂଳ, ନଦୀ କୂଳ, ଝରଣା କୂଳ, ଏମିତି ଜାଗାକୁ ଯିବା ପାଇଁ ଭଲ ଲାଗେ। ଦୁଗ୍ଧଜାତ ଦ୍ରବ୍ୟ ସେବନ କରିବା ପାଇଁ ଭଲ ଲାଗେ। ତ ଏମାନଙ୍କର ଏଇସବୁ ପଜିଟିଭ୍ ଗୁଣ ଆସିଥାଏ ଏବଂ ଚିନ୍ତା ଶକ୍ତି ରିଫାଇଣ୍ଡ ହେଇଥାଏ। ଆମର ଚନ୍ଦ୍ର ପର୍ବତ ନିଜର ଚିନ୍ତା ଶକ୍ତିକୁ ମଧ୍ୟ ଦର୍ଶାଇଥାଏ। ତ ଚନ୍ଦ୍ର ପର୍ବତରେ ମୁଁ ସେମିତି କିଛି ୟାଙ୍କର ପ୍ରୋବ୍ଲେମ୍ ଦେଖିପାରୁନି। ଏବେ ଯଦି ଆମେ ତାଙ୍କର ଶୁକ୍ର ପର୍ବତକୁ ଅନୁଶୀଳନ କରିବା, ଶୁକ୍ର ତାଙ୍କର ଠିକ୍ଠାକ୍ ଭାବେ ଡେଭଲପ୍ ହେଇକି ଅଛି। ଶୁକ୍ର ଆମର କ'ଣ ଦର୍ଶାଇଥାଏ? ଆମର ଲାଇଫଷ୍ଟାଇଲ୍, କେମିତି ରହିବା, କେମିତି ଖାଇବା ପିଇବା, କେମିତି ଗାଡ଼ି ଚଢ଼ିବା, ଏସବୁ ମାନେ ଲକ୍ଜରୀ, ଲାଇଫ୍ରେ ଲକ୍ଜରୀ କେମିତି ଆସିବ। ତ ୟାଙ୍କ ଲାଇଫ୍ରେ ଲକ୍ଜରୀ ମଧ୍ୟମ ରହିବ, ମାନେ ଘର, ଗାଡ଼ି ଘୋଡ଼ା ସବୁ କିଛିର ଇଏ ଲାଭ କରିବେ ଏବଂ ତାଙ୍କର ଲାଇଫ୍ରେ ଲକ୍ଜରୀ ଠିକ୍ଠାକ୍ ରହିବ। ସେମିତି କିଛି ଲକ୍ଜରୀ ଉପରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ୟାଙ୍କର ଶୁକ୍ର ପର୍ବତ ମଧ୍ୟ ଠିକ୍ ଅଛି। ଏବେ ଯଦି ଆମେ ତାଙ୍କ ରେଖା ଗୁଡ଼ିକୁ ଆନାଲିସିସ୍ କରିବା, ସର୍ବପ୍ରଥମେ ତାଙ୍କର ଆମେ ହାର୍ଟ ଲାଇନ୍କୁ ଆନାଲିସିସ୍ କରିବା। ତାଙ୍କ ହାର୍ଟ ଲାଇନ୍ ଗୁରୁ ପର୍ବତରୁ ଷ୍ଟାର୍ଟ ହେଇକି ଅପ୍ ଟୁ ଏଣ୍ଡ ଯାଉଛି। ତ ଯେଉଁ ବ୍ୟକ୍ତିର ହାର୍ଟ ଲାଇନ୍ ଏମିତି ଗୁରୁ ପର୍ବତରୁ ଷ୍ଟାର୍ଟ ହେଇକି ଯାଉଥାଏ, ସେଇ ଲୋକମାନଙ୍କର ନେଚର୍ ବହୁତ ଭଲ ହେଇଥାଏ ବା ସେମାନଙ୍କୁ ୟାଙ୍କ ପାଖରେ ଗୋଟେ ସ୍ପେଶାଲ୍ କଳା ଦେଖାଯାଏ, ଯେମିତିକି ଇଏ କାହା ପାଖରୁ ଯଦି 100 ଟଙ୍କା ଧାର ଆଣିଛନ୍ତି, ସେ ଲୋକ ମାଗିବା ପୂର୍ବରୁ ଇଏ ନିଜ ତରଫରୁ ଦେଇଦିଅନ୍ତି ବା ଏମାନେ ସ୍ୱଚ୍ଛ ହୃଦୟବାଲା ବ୍ୟକ୍ତି ହେଇଥାନ୍ତି, ଛଳ କପଟରେ ବିଶ୍ୱାସ କରିନଥାନ୍ତି। ତ ଯେତେବେଳେ କାହାର ହାର୍ଟ ଲାଇନ୍ ଏମିତି ଗୁରୁ ପର୍ବତରୁ ବାହାରୁଥାଏ, ତ ଗୋଟେ ଭଲ ଗୁଣ ଦେଇଥାଏ ଏମିତି। ଆଉ ୟାଙ୍କର ହାର୍ଟ ଲାଇନ୍ରେ ସେମିତି କିଛି ପ୍ରୋବ୍ଲେମ୍ ମୁଁ ଦେଖିପାରୁନି, ସେମିତି କିଛି ହାର୍ଟ ବ୍ରେକ୍ କିମ୍ବା ହାର୍ଟ ରିଲେଟେଡ଼୍ ଇସ୍ୟୁ ସେମିତି କିଛି ନାହିଁ। ତ ହାର୍ଟ ଲାଇନ୍ ବହୁତ ସ୍ମୁଥ୍ ହେଇକି ଅପ୍ ଟୁ the end ଯାଉଛି। ତାପରେ ଆମେ ଯଦି ତାଙ୍କର ମାଇଣ୍ଡ ଲାଇନ୍ ଦେଖିବା, ମାଇଣ୍ଡ ଲାଇନ୍ ତାଙ୍କର ଏମିତି ଆସିକି ଚନ୍ଦ୍ର ପର୍ବତ ଆଡ଼କୁ ମୁହଁଉଛି। ଯେତେବେଳେ କୌଣସି ବ୍ୟକ୍ତିର ମାଇଣ୍ଡ ଲାଇନ୍ ଏମିତି ଚନ୍ଦ୍ର ପର୍ବତ ଆଡ଼କୁ ଦେଖାଏ, ଚନ୍ଦ୍ର ଆମର ଯିଏକି ଚିନ୍ତା ଶକ୍ତି, ନିର୍ଣ୍ଣୟ ଶକ୍ତିକୁ ଦର୍ଶାଇଥାଏ। ଯେତେବେଳେ କାହାର ମାଇଣ୍ଡ ଲାଇନ୍ ଏମିତି ଟ୍ୱିଷ୍ଟ ହେଇକି ରୁହେ ଚନ୍ଦ୍ର ପର୍ବତ ଆଡ଼କୁ, ଏଇ ବ୍ୟକ୍ତି ବହୁତ ଚିନ୍ତା କରନ୍ତି ବା ଭଲ ଚିନ୍ତା ହେଇପାରେ ବା ଘର ପରିବାରକୁ ନେଇକି କିଛି ଚିନ୍ତା ହେଇପାରେ। ତ ଏ ସବୁବେଳେ ଚିନ୍ତିତ ସ୍ୱଭାବର ଟିକେ ହୁଅନ୍ତି, ମାନେ ମସ୍ତିଷ୍କରେ ସବୁବେଳେ ଚିନ୍ତା ଘାରିକି ରଖିଥାଏ। ଆଉ ଏଇ ବ୍ୟକ୍ତିଙ୍କର ବହୁତ ଟାଇମ୍ରେ ଦେଖାଯାଇଛି ନିଜ ଫ୍ୟାମିଲିରେ ଜଣେ ବ୍ୟକ୍ତିଙ୍କ ସହିତ ୟାଙ୍କର ସବୁବେଳେ କିଛି ନା କିଛି ଇସ୍ୟୁ ଥାଏ, ମାନେ ଫ୍ୟାମିଲିରେ ସେ ଲୋକ ଚେଞ୍ଜ ହେଉଥିବ, ମାନେ ସେ ଲୋକ ସହିତ ତାଙ୍କର ଟିକେ ଫ୍ୟାମିଲିରେ ପ୍ରୋବ୍ଲେମ୍ ରୁହେ, କେଁ କଟର ଚାଲିଥାଏ। ଆଜି ୟା ସହିତ ଚାଲିଲା, କିଛି ଦିନ ପରେ ହୁଏତ ଆଉ କାହା ସହିତ ଚାଲିବ। ଜଣେ ବ୍ୟକ୍ତି ସହିତ ଏମିତି ବି ଦେଖାଯାଏ ଯେ ଇଏ ଫ୍ୟାମିଲିରେ ଗୋଟେ ଲୋକ ସହିତ ୟାଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଚାଲିଥାଏ। ଆଉ ୟାଙ୍କର ମାଇଣ୍ଡ ଲାଇନ୍ରେ ମୁଁ ଦେଖିପାରୁଛି ବହୁତ ପ୍ରେସର୍ କ୍ରିଏଟ୍ ହେଇଛି up to the age around 40 ପର୍ଯ୍ୟନ୍ତ। ତ ଆପଣ ଦେଖିପାରୁଥିବେ ମାଇଣ୍ଡ ଲାଇନ୍ କେତେ କ୍ଲମ୍ଜି ଅଛି ବା ଏମିତି ମୋଟା ହେଇକି ଅଛି। ତ ତାଙ୍କର ମାଇଣ୍ଡ ଲାଇନ୍ ଯେହେତୁ ଏମିତି କ୍ଲମ୍ଜି ଅଛି, ଏହି କ୍ଷେତ୍ରରେ ଦେଖାଯାଏ ମାଇଣ୍ଡରେ ବହୁତ ପ୍ରେସର୍ କ୍ରିଏଟ୍ ହୁଏ ବା ଲୋକ ବହୁତ ଟେନସନ୍ରେ ବି ରହିପାରେ, ମାନେ କ୍ୟାରିୟରକୁ ନେଇକି ହେଇପାରୁ, ଫ୍ୟାମିଲିକୁ ନେଇକି ହେଇପାରୁ, ନିଜର ପଢ଼ାକୁ ନେଇକି ହେଇପାରୁ, ନିଜର ବିବାହକୁ ନେଇକି ହେଇପାରୁ, ବହୁତ କାରଣରୁ ମାଇଣ୍ଡରେ ଏମିତି ପ୍ରେସର୍ କ୍ରିଏଟ୍ ହେଇଥାଏ, ଯେଉଁଟାକି ତାଙ୍କର after the age of around 40 ସେଟା ସ୍ମୁଥ୍ ହେଇଯାଉଛି। ତ ଅପ୍ ଟୁ 40 ପର୍ଯ୍ୟନ୍ତ ଏମିତି ପ୍ରେସର୍ କ୍ରିଏଟ୍ ହେଉଛି। ଯେତେବେଳେ କାହାରି ମାଇଣ୍ଡ ଲାଇନ୍ ଏମିତି ପ୍ରେସର୍ ଯୁକ୍ତ ହେଇଥାଏ, ସେତେବେଳେ କ'ଣ ଦେଖାଯାଏ କି ସେଇ ବ୍ୟକ୍ତି ବିନା ସାହାରାରେ ବସିପାରନ୍ତିନି। ମାନେ ତାଙ୍କୁ ଆପଣ ଖାଲି ବସିବା ପାଇଁ କହିବେ, ସେ ବସିପାରିବେନି। ସେ ଚେୟାରରେ ବସିବେ, ନହେଲେ କାନ୍ଥ ପାଖରେ ବସିବେ। ତ ତାଙ୍କୁ ଗୋଟେ ସାହାରା ଦରକାର ବସିବା ପାଇଁ। ସେ ଡେରି ହେଇକି ବସିବା ପାଇଁ ପସନ୍ଦ କରିବେ। ତାଙ୍କୁ ଯଦି ଖାଲି ଆପଣ ବସିବା ପାଇଁ କହିବେ, ସେ ବେଶୀ ସମୟ ବସିପାରିବେନି, ଆଉ ବେଶୀ ସମୟ ସେ ଛିଡ଼ା ବି ହେଇକି ରହିପାରିବେନି। ତାଙ୍କର ଅଣ୍ଟାରେ ମାନେ ପ୍ରେସର୍ ଯୋଗୁଁ ଅଣ୍ଟା ବଥା ହୁଏ। ତ ତେଣିକି ବହୁତ ଜାଗାରେ ଦେଖାଯାଇଛି, ମାନେ ଅଣ୍ଟା ରିଲେଟେଡ଼୍ ପ୍ରୋବ୍ଲେମ୍ ମଧ୍ୟ ଦିଏ ଯେତେବେଳେ ଯାହାର ଏମିତି ମାଇଣ୍ଡ ଲାଇନ୍ ଏମିତି ପ୍ରେସର୍ କ୍ରିଏଟ୍ ହେଇଥାଏ। ତ ଏମାନେ ସବୁବେଳେ ସପୋର୍ଟ ଖୋଜୁଥାନ୍ତି ବସିବା ପାଇଁ ହଉ କି ଠିଆ, ବେଶୀ ସମୟ ଏମିତି ଖାଲି ପାଦରେ ଠିଆ ହେବେନି କିମ୍ବା ଏମିତି ୱିଦାଉଟ୍ ସପୋର୍ଟରେ କିଛି ବସନ୍ତିନି। ତ ମାଇଣ୍ଡ ଲାଇନ୍ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିଛି ସର୍ଟନ୍ ଏଜ୍ ପରେ ସ୍ମୁଥ୍ ହେଇଯାଉଛି ଏବଂ ବର୍ତ୍ତମାନ ଟିକେ ପ୍ରେସର୍ ରହୁଛି। ତାପରେ ଆମେ ଯଦି ତାଙ୍କର ଲାଇଫ୍ ଲାଇନ୍କୁ ଷ୍ଟଡ଼ି କରିବା, ତାଙ୍କ ଲାଇଫ୍ ଲାଇନ୍ ବି ସେମିତି ମାନେ ଉତାର ଚଢ଼ାବ ଦେଇକି ଯାଉଛି, ଏତେ ସ୍ମୁଥ୍ ନଗଲେ ବି ଯାଉଛି ଅପ୍ ଟୁ the end. ତ ଲାଇଫ୍ ଲାଇନ୍ ବହୁତ ସୁନ୍ଦର ଭାବେ ଯାଉଛି। କିନ୍ତୁ ୟାଙ୍କ ଲାଇଫ୍ ଲାଇନ୍ରେ ମୁଁ ଗୋଟେ ସ୍ୱତନ୍ତ୍ର ଜିନିଷ ଦେଖୁଛି। ୟାଙ୍କ ଲାଇଫ୍ ଲାଇନ୍, ଆମେ ଲାଇଫ୍ ଲାଇନ୍ରୁ କ'ଣ ଦେଖୁ? କାହାରି ଚାକିରି, ପ୍ରମୋସନ୍, ହେଲ୍ଥ, ଏ ରିଲେଟେଡ଼୍ ଆମେ ଜିନିଷ ଦେଖୁ। ତ ୟାଙ୍କର ଜୀବନ ରେଖା ବା ଲାଇଫ୍ ଲାଇନ୍ ଏଣ୍ଡରେ ଯାଇକି ଚନ୍ଦ୍ର ପର୍ବତ ଆଡ଼କୁ ମୁହଁଉଛି। ତ ଯେଉଁ ବ୍ୟକ୍ତିର ଲାଇଫ୍ ଲାଇନ୍ ଚନ୍ଦ୍ର ପର୍ବତ ଆଡ଼କୁ ମୁହାଏ, ବହୁତ ଟାଇମ୍ରେ ଦେଖାଯାଇଛି ସେ ଲୋକ ଯାଇକି ନିଜ ଘରଠୁ ଦୂରରେ ବା ଫରେନ୍ରେ ସେଟେଲ୍ ହେଇଯାଏ। ତ ତାକୁ ନିଜ ଜନ୍ମସ୍ଥାନରୁ ଦୂରରେ ରହିଲେ ହିଁ ସଫଳତା ମିଳେ। ଯଦି ଜନ୍ମସ୍ଥାନରେ ସେ 5 ଟଙ୍କା ଇନକମ୍ କରୁଛି, ବାହାର ସ୍ଥାନରେ ସେ 50 ଟଙ୍କା ଇନକମ୍ କରିବ। ତ ଏଇ ବ୍ୟକ୍ତିଙ୍କୁ ସଫଳତା ନିଜ ଘରଠୁ ଦୂରରେ ହିଁ ମିଳିଥାଏ। ଆଉ ତ ଏଇ ବ୍ୟକ୍ତି ମୋ ଜାଣିବାରେ ବର୍ତ୍ତମାନ ବି ଘରୁ ଦୂରରେ ଅଛନ୍ତି ଏବଂ ଯେହେତୁ ସିଏ ଏକ କମ୍ପାନୀ ସହିତ ଜଡ଼ିତ, ମୁଁ ଭାବୁଛି କି ତାଙ୍କର ଭବିଷ୍ୟତ ବି ସେମିତି ଦୂରରେ ଦୂରରେ ମେ ବି ପ୍ରାୟ କଟିପାରେ। ତ ୟାଙ୍କର ହାତ କହୁଛି କି ମାନେ ଘର ବାହାରୁ ହିଁ ୟାଙ୍କୁ ଅଧିକ ସଫଳତା ମିଳିବ। ଆଉ ଯେହେତୁ ଚନ୍ଦ୍ର ପର୍ବତରେ ତାଙ୍କର ଚନ୍ଦ୍ର ପର୍ବତ ଆଡ଼କୁ ଲାଇଫ୍ ଲାଇନ୍ ଯାଉଛି, ହୁଏତ ବାହାରେ ଯାଇକି ସିଏ ଘର ଦ୍ୱାର କରିକି ବାହାରେ ସେଟେଲ୍ ହେଇଯାଇ ପାରନ୍ତି। ତ ଆଉ ୟାଙ୍କ ହାତରେ ସେମିତି ଅଫସୁଟ୍ ସବୁ ଅଛି, ସବୁ ମାନେ ଆରାଉଣ୍ଡ 30 ପରେ ପରେ ବି ସବୁ ଆହୁରି ଅଛି। ତ ଚାକିରିରେ ପ୍ରମୋସନ୍ କିମ୍ବା ଚାକିରିରେ ପରିବର୍ତ୍ତନ ଏମିତି ଯୋଗ ମଧ୍ୟ କ୍ରିଏଟ୍ ହେଉଛି। ଆଉ ଲାଇଫ୍ ଲାଇନ୍ରେ ସେମିତି ଉତାର ଚଢ଼ାବ ହେଇକି ଲାଇଫ୍ ଚାଲିବ, ଏତେ ସ୍ମୁଥ୍ ନହେଲେ ବି ଠିକ୍ଠାକ୍ ଅଛି, ଅପ୍ ଟୁ the end ଯାଏଁ ଯାଉଛି, କିଛି ଅସୁବିଧା ନାହିଁ ସେମିତି ଜୀବନ ରେଖାରେ। ଏବଂ କିଛି କିଛି ଯେତେବେଳେ ଆମେ ଜୀବନ ରେଖାରେ ଅଲଗା କିଛି ଆମେ ଦେଖୁ, ଯେମିତି କଟ୍ ସବୁ ଦେଖୁ, ଏଗୁଡ଼ାକୁ କୁହାଯାଏ ରାହୁର ରେଖା। ରାହୁର ରେଖା ଯେତେବେଳେ କଟ୍ କରେ ସେଇ ଏଜ୍ ଗୁଡ଼ାରେ, ମୁଁ ତ ଏଜ୍ କାଲକୁଲେସନ୍ ଠିକ୍ସେ କରିପାରୁନି, ସେଇ ଏଜ୍ ଗୁଡ଼ାରେ ସବୁ ଫାଇନାନ୍ସିଆଲ୍ ଲସ୍ ଯାଇଥାଏ ବା ମେଣ୍ଟାଲ୍ ଟେନସନ୍ ଆସିଥାଏ ସେଇ ଏଜ୍ରେ, ମାନେ କିଛି କିଛି ଫାଇନାନ୍ସିଆଲ୍ ଲସ୍ ଯାଇଥାଏ। ତ ଏଇ ଯେଉଁ ରେଖା ଆପଣ ଦେଖୁଛନ୍ତି ରାହୁ ଲାଇନ୍, ଇଏ ସେଇ ସର୍ଟନ୍ ଏଜ୍ରେ ତାଙ୍କୁ ଫାଇନାନ୍ସିଆଲ୍ ଲସ୍ ଦେବ କିମ୍ବା ମେଣ୍ଟାଲ୍ ପ୍ରେସର୍ ମଧ୍ୟ ଦେବ। ତାପରେ ଆମେ ଯଦି ତାଙ୍କର ଲାଇଫ୍ ଲାଇନ୍କୁ ଷ୍ଟଡ଼ି କରି ସାରିଲା ପରେ ଆମେ ଯଦି ତାଙ୍କର ଧନରେଖାକୁ ଆମେ ଆନାଲିସିସ୍ କରିବା, ଧନରେଖା ବା ଲକ୍ ଲାଇନ୍ ବା ଶନିଙ୍କ ରେଖା ବି ଆପଣ କହିପାରନ୍ତି, ଯେଉଁଟାକି ହାତର କୌଣସି ପର୍ବତରୁ ବି ବା କେଉଁ ଜାଗାରୁ ବି ଷ୍ଟାର୍ଟ ହେଇ ଯାଇକି ଯଦି ଏଣ୍ଡ ହେଉଥିବ ଆମର ଶନିଙ୍କ ପର୍ବତରେ ବା ମଧ୍ୟମ ଆଙ୍ଗୁଠି ତଳ ଭାଗରେ, ତ ତାକୁ ଆମେ ଧନରେଖା ବା ଇଏ ଲକ୍ ଲାଇନ୍ କହିଥାଉ। ତ ୟାଙ୍କର ଏଜ୍ ବର୍ତ୍ତମାନ 31। ତ ଇଏ ପାଖାପାଖି ବର୍ତ୍ତମାନ ଅଛନ୍ତି ଏଇ ଜାଗାରେ। ତ ବର୍ତ୍ତମାନ ତାଙ୍କର ଧନରେଖା ଆପଣ ଦେଖନ୍ତୁ, ଧନରେଖା ଏତେ ଷ୍ଟ୍ରଙ୍ଗ ନାହିଁ। ଆମେ ଧନରେଖାକୁ ଷ୍ଟ୍ରଙ୍ଗ କେତେବେଳେ କହୁ? ଯେତେବେଳେ ଧନରେଖା ପୁରା ସ୍ପଷ୍ଟ ଦେଖାଯାଏ, ଆଉ ଯେତେ ସରୁ ହୁଏ ସେତେ ଅର୍ଥ ଆଗମନର ସୂଚନା ଦିଏ। ତ ୟାଙ୍କର ଏଇ ପାଖରେ ଦେଖନ୍ତୁ, ଧନରେଖା ବ୍ଲର୍ ହେଇକି ଅଛି। ତ ବର୍ତ୍ତମାନ ତାଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ଯଦି ବି କିଛି ଆସୁଛି, ସେ ଖର୍ଚ୍ଚ ହେଇଯାଉଥିବ, ମାନେ କିଛି ବଞ୍ଚୁନଥିବ, ମାନେ ଏଇ ରେଖା ତାଙ୍କର ସେମିତି ପାୱାରଫୁଲ୍ ନାହିଁ। କିନ୍ତୁ ମୁଁ ତାଙ୍କ ହାତକୁ ଯଦି ଷ୍ଟଡ଼ି କରିବି, ଆମର ଯେତେବେଳେ କୌଣସି ଧନରେଖା ଏମିତି ତଳକୁ ଯାଇକି ଯେତେବେଳେ ମାଇଣ୍ଡ ଲାଇନ୍ରେ ଟଚ୍ ହୁଏ, ତାକୁ ଆମେ ଏଜ୍ ଅଫ୍ 36 କହିଥାଉ। ତାଙ୍କର after the age of 36 ଆଉ ଗୋଟେ ଲକ୍ ଲାଇନ୍ କ୍ରିଏଟ୍ ହେଉଛି। ତ ସେଇ ସମୟରେ ହୁଏତ ସେ ଜବ୍ ଚେଞ୍ଜ କରିପାରନ୍ତି କିନ୍ତୁ କିମ୍ବା ପ୍ରମୋସନ୍ ହେଇପାରେ ତାଙ୍କର। ସେଇ ସମୟରେ ପାରାଲାଲ ହିସାବରେ ଦୁଇଟା ଲକ୍ ଲାଇନ୍ ଚାଲୁଛି, ଆଉ ଯଦି ଦୁଇଟା ଯାକ ଲକ୍ ଲାଇନ୍ ଆକ୍ଟିଭ୍ ହେଇଯାଏ, ତ ତାଙ୍କର ବହୁତ ସୁନ୍ଦର ଅର୍ଥ ଆଗମନ ହେବ। ଯଦି ଏଇ ଲାଇନ୍ ଆକ୍ଟିଭ୍ ନ ହେଇକି କେବଳ ଏଇ ଲାଇନ୍ ବି ରହେ, ତ ଏଇ ଲାଇନ୍ ବି ତାଙ୍କର after the age of 36 ତାଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ବହୁତ ସହାୟକ ହେବ ବା ଭାଗ୍ୟ ଉନ୍ନତିର ସ୍ପଷ୍ଟ ଭାବେ ମୁଁ ଦେଖିପାରୁଛି after the age of 36। 36 ପରେ ତାଙ୍କ ଲାଇଫ୍ରେ ଗ୍ରୋଥ୍ ଆସିବା ଷ୍ଟାର୍ଟ ହେଇଯିବ। ତାପରେ after the age of 39 ପାଖାପାଖି ପରେ ତାଙ୍କର ଧନରେଖା ବହୁତ ଷ୍ଟ୍ରଙ୍ଗ ହେଇଯାଉଛି। ତ ସେତେବେଳେ ସେ ନିହାତି ଭାବେ ଫାଇନାନ୍ସିଆଲି ସାଉଣ୍ଡ ହେଇଯିବେ। ତ ବର୍ତ୍ତମାନ ତାଙ୍କୁ ଟିକେ ୱରିଡ଼ ନ ହେଇକି ଅପେକ୍ଷା କରିବା ପାଇଁ ପଡ଼ିବ up to the age 36। 36 ପରେ ଧୀରେ ଧୀରେ ଗ୍ରୋଥ୍ ଧରିବ ଲକ୍ ଲାଇନ୍। ତାପରେ ତାଙ୍କର ଲକ୍ ଲାଇନ୍ ବହୁତ ସ୍ମୁଥ୍ ଭାବେ after the age of 39 up to the end, up to the end, ମାନେ ଯେଯାଏଁ ଜୀବନ ଅଛି ସେଯାଏଁ ତାଙ୍କର ପଇସା ପତ୍ରରେ ସେମିତି କିଛି ଅଭାବ ହେବ ନାହିଁ। ନିହାତି ଭଲ କିଛି ପ୍ରମୋସନ୍ ହେଇପାରେ କିମ୍ବା ଚାକିରିରେ ପରିବର୍ତ୍ତନ କରିପାରନ୍ତି। ଏବଂ ଏଇ ଯେଉଁ ତାଙ୍କର ରେଖା ଅପ୍ ଟୁ the end ଯାଉଛି, ପୁଣି ଲାଇଫ୍ର ଶେଷ ଭାଗରେ, ମାନେ ବୁଢ଼ାପାରେ, after the age of 55, 58, multiple source of income ମଧ୍ୟ କ୍ରିଏଟ୍ କରୁଛି। ତ ସେତେବେଳେ ସିଏ ତାଙ୍କର କୌଣସି ଇନଭେଷ୍ଟମେଣ୍ଟ କିମ୍ବା କେଉଁଥିରୁ ମଧ୍ୟ ଅର୍ଥ ଆଗମନ ହେଇପାରେ। ତ ଅର୍ଥଜନିତ ଚିନ୍ତା after the age of 36 ବହୁତ ମାତ୍ରାରେ ରିଲାକ୍ସ ହେଇଯାଉଛି ମୋ ଦେଖିବାରେ। ଏବଂ ହାତରେ ସେମିତି ମୁଁ ଆଉ କିଛି ପ୍ରୋବ୍ଲେମ୍ ତ ଦେଖିପାରୁନି, କେବଳ ଯାହା ମାଇଣ୍ଡ ଲାଇନ୍ରେ ଟିକେ ପ୍ରେସର୍ ଟିକେ କ୍ରିଏଟ୍ ହେଉଛି, ଲାଇଫ୍ ଲାଇନ୍ରେ ବି ସେମିତି ଟିକେ ପ୍ରେସର୍ ରହୁଛି, ମାନେ ଉତାର ଚଢ଼ାବ ବାଲା ଜିନ୍ଦଗି ରହିବ। ତା ସହିତ ଧନ ରିଲେଟେଡ଼୍ ପ୍ରୋବ୍ଲେମ୍ 36 ପରେ ସଲ୍ଭ ହେବାର ମୁଁ ଦେଖିପାଉଛି। ତ ତାଙ୍କର ଯାହା ପ୍ରଶ୍ନ ଥିଲା କି ଜୀବନରେ ପ୍ରଗତି କେମିତି ରହିବ, ପ୍ରୋଗ୍ରେସ୍ କେମିତି ରହିବ, ତାକୁ ନେଇକି ତାଙ୍କର କ୍ୱେଶ୍ଚିନ୍ ଥିଲା। ତ ମୁଁ ଭାବୁଛି ତାଙ୍କର ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ସବୁ ଠିକ୍ଠାକ୍ ଭାବେ ଦେଇପାରିଥିବି। ଆଉ ଯଦି କିଛି ପ୍ରଶ୍ନ ଥାଏ, ସିଏ ମୋତେ ପରେ କଣ୍ଟାକ୍ଟ କରିକି ପଚାରି ପାରନ୍ତି। ଆଶା କରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମତାମତ ଦେବା ପାଇଁ ଭୁଲିବେନି। ଧନ୍ୟବାଦ।